ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଇଚ୍ଛା ଆଗରେ ହାର ମାନିଛି ଏକାଗ୍ରତା। ଏକାଗ୍ରତା ଏବଂ ମନ ଥିଲେ ସବୁକିଛି ସଫଳ ପାଇଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ହାଉସିଂ ବୋର୍ଡ଼ ଅଞ୍ଚଳର ସନ୍ତୋଷ କୁମାର ବେହେରା, ଯିଏକି ଜଣେ ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ 90% ମାର୍କ କରିଛନ୍ତି। କେବଳ ଦିବ୍ୟାଙ୍ଗ ନୁହନ୍ତି, ପରିବାର ଅତି ଗରିବ ରହିଛି। ବାପା ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ଅଛନ୍ତି ଏବଂ ଘର ଘର ବୁଲି କାମ କରୁଛନ୍ତି। ଯାହା ଯେତିକି ରୋଜଗାର ହେବ, କେବଳ ପୁଅର ପାଠପଢ଼ା ସହିତ ଘର ପରିଚାଳନା କରନ୍ତି ଏବଂ ସେଥିମଧ୍ୟରେ ଏତେ ସବୁ ଅଭାବ ଅନାଟନ ଭିତରେ ପାଠ ପଢ଼ି 90% ମାର୍କ ଏଇଟା କିଛି କମ୍ କଥା ନୁହେଁ। ସନ୍ତୋଷ ବେହେରାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କୃତଜ୍ଞତା ବି ଜଣାଉଛୁ, ଯେହେତୁ ମାଟ୍ରିକ ପରୀକ୍ଷାରେ ଭଲ ସଫଳତା ମିଳିଛନ୍ତି, 90% ମାର୍କ। କଥା ହେଉଛି, କେମିତି ପାଠ ପଢ଼ୁଥିଲେ, ମନରେ କେମିତି ଥିଲା, ଏ ଯେଉଁ ସଫଳତା ପାଇଛନ୍ତି, ଆଉ କ'ଣ ଇଚ୍ଛା ଥିଲା?
ସ୍କୁଲରୁ ଆସିଲା ବାଦେ 6 ଘଣ୍ଟା ଘରେ ପାଠ ପଢ଼ିବାର। ଆଉ ମୋର ଆଶା ଥିଲା 94 ଆସିବ ବୋଲି, କିନ୍ତୁ 90 ଆସିଛି। ଆଉ ମୁଁ ଯାହା ବି ଡାଉଟ୍ ହୁଏ, ଗୁରୁଜୀମାନଙ୍କୁ ପଚରା ପଚରି କରିଥାଏ।
ଟ୍ୟୁସନ୍ କେବେ ବି ପଢ଼ିନାହାନ୍ତି? ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଦେଖାଯାଉଛି 90% ମାର୍କ ଆସିଲା, 94ର ଆଶା ରଖିଥିଲେ କିନ୍ତୁ 90% ଆସିଲା। ଏହାରି ଭିତରେ ମୋବାଇଲ କେବେ ଦେଖିବା କିମ୍ବା ଅନ୍ୟ ପିଲାମାନେ ଯେମିତି ଖେଳ ବୁଲା କରନ୍ତି, ଟ୍ୟୁସନ୍ ପଢ଼ନ୍ତି, ମନରେ ଏମିତି କେବେ ଏଫେକ୍ଟ ପଡ଼ିଥିଲା ଆପଣଙ୍କର?
ମୋବାଇଲ ଦେଖେ, କିନ୍ତୁ ଯାହା ବି ପାଠ ବିଷୟରେ ଦେଖିଥାଏ ଆଉ କମ୍ ହିଁ ଦେଖିଥାଏ, ଯାହା ବି ବହିରୁ ପାଠ ପଢ଼ିଥାଏ।
କେବଳ ଘରେ ହିଁ ପାଠ ପଢ଼େ?
ହଁ, ଘରେ।
ଘର ଅବସ୍ଥା କେମିତି ଥିଲା ପାଠ ପଢ଼ିବା? ଯେତେବେଳେ ପାଠ ପଢ଼ୁଥିଲେ, ବାପା କେତେ ବର୍ଷ ହେଲା କୁ ହରେଇଛନ୍ତି, ମା ସେପଟେ ବୁଲି ବୁଲି କାମ କରୁଛନ୍ତି, ମନରେ କେବେ ଏମିତି କିଛି ଚିନ୍ତା ନଥିଲା ଯେ ମୋର ମା କାମ କରୁଛନ୍ତି, ଅନ୍ୟ ପିଲାମାନେ ହସ ଖୁସି ବୋଲି ଖେଳୁଛନ୍ତି, କିନ୍ତୁ ମୁଁ ସେମିତି କରିପାରୁନି?
ବହୁତ ଚିନ୍ତା ଥିଲା, କେମିତି ଭଲ ମାର୍କ ଆଣି ମୋ ମମିକୁ ଆଉ ସମସ୍ତଙ୍କୁ ଖୁସି କରିପାରିବି। ଭଲ ମାର୍କ ଆସିବାରୁ ମୋ ମମି ବହୁତ ଖୁସି କରିପାରିବି।
ବାପା କେତେ ବର୍ଷ ହେଲା ହରେଇଛ?
ବାପାକୁ 7 ବର୍ଷ ହେଲା ହରେଇ ସାରିଲି।
ଟ୍ୟୁସନ୍ ଯିବା ପାଇଁ କେବେ ମନରେ ଭାବିନ ଯେ ମା, ମୁଁ ଟ୍ୟୁସନ୍ ଯିବି ବୋଲି କେବେ କହିନ?
ମା ଟ୍ୟୁସନ୍ ଯିବା ସକ୍ଷମ ନଥିଲା ସେଠି ମା ପଇସା।
ଇଚ୍ଛା ଥିଲା ଟ୍ୟୁସନ୍ ପଢ଼ିବା ପାଇଁ?
ଇଚ୍ଛା ଥାଇପାରେ, କିନ୍ତୁ ମାଆଙ୍କ ସେଠି ସକ୍ଷମ ନଥିବାରୁ ମୁଁ ଯାଇନଥିଲି।
ଏବେ ଲକ୍ଷ୍ୟ କ'ଣ ରଖିଛ ବାପା, ଭବିଷ୍ୟତରେ କ'ଣ ହେବ?
ମୁଁ APS exam ଦେଇ IAS କିମ୍ବା ଜିଲ୍ଲାପାଳ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଇଏ ଥିଲେ ସନ୍ତୋଷଙ୍କର ପ୍ରତିକ୍ରିୟା। ମାଆଙ୍କର ପ୍ରତିକ୍ରିୟା ଟିକେ ନେବା। ଯେମିତି ପୁଅର ସଫଳତା ପାଇଛନ୍ତି ଆପଣ, ସ୍ୱାମୀକି ହରାଇଲା ପରେ ପୁଅର ଚିନ୍ତା ଥିଲା ଯେ କେମିତି ପାଠ ପଢ଼ିବା, ଗୋଟେ ପଟେ ଘର ପରିଚାଳନା କରିବା, ଅନ୍ୟ ପଟେ ପାଠର ଚିନ୍ତା, କେମିତି କରୁଥିଲେ?
ମୁଁ ପୁରା ଭାଙ୍ଗି ପଡ଼ୁଥିଲି। ଆଉ ଗୋଡ଼ ପିଲାର ମୁଣ୍ଡକୁ ତ ଲାଗିଥିଲା। ମୁଁ ଏମିତି ପିଲା ଆଶା କରୁଥିଲି ଏତିକି ଆଣିବନି ବୋଲିକିରି। ତାପରେ ଗୁରୁଜୀ ଗୁରୁମାନେ ସାହାଯ୍ୟ କଲେ। କେଉଁ ସ୍କୁଲରେ ଜଏନ୍ କରିନଥିଲେ। ଗୁରୁଜୀ ଗୁରୁମାନେ କହିଲେ, ନାଇଁ, ଏଇ ସ୍କୁଲରେ ଜଏନ୍ କରିବା, ଆମେ ସହଯୋଗ କରିବୁ କହିଲାଠୁ ପିଲାକୁ ବଳ ଦେଇକିରି କାଖରେ ଧରିକିରି ଯାଇକିରି ଛାଡ଼ିବାର। ତାପରେ ପିଲାର ଆଉଥରେ ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ହେଲେ ଦମ୍ଭ ବଳ ଭାଙ୍ଗିଗଲା। ମୁଁ ବହୁତ କଷ୍ଟରେ ଏକା ଚଳିଛି, ବହୁତ କଷ୍ଟ ଚଳିଛି। ସେ କଥା କହିଲେ ମୁଁ ଦୁଃଖ ସମ୍ଭାଳି।
କ'ଣ ଆପଣ କେମିତି କ'ଣ କାମ କରନ୍ତି?
ଘର କାମ କରିବାର ଆସି ଘର କାମ କରିବା, ଏମିତି କାହାର ବାସନ, କାହାର କୋଡ଼ା କି ସବୁ କାମ କରିକିରି ଆଜି ପିଲାକୁ ଖାଲି ଘର ଖର୍ଚ୍ଚଟା ଏକା ହେବାର। ପଢ଼ାପଢ଼ି ହେଲେ କରିପାରିବାର ନାହିଁ, ବହି ଖାତା ହେଲେ କିଣିପାରିବାର ନାହିଁ।
ହଁ, ଯେତେବେଳେ ଆଜିକା ଦୁନିଆରେ ଯେତେବେଳେ ପିଲାକୁ ଘରୋଇ ସ୍କୁଲରେ ଆପଣ ଜଏନ୍ କରାଇଲେ, ସେତେବେଳେ କେମିତି ଥିଲା ଫିସ୍, କେମିତି ଥିଲା ଡୋନେସନ୍, କେମିତି ଥିଲା ଟ୍ୟୁସନ୍ ଫିସ୍, କେମିତି ଦେଉଥିଲେ, କେମିତି କରୁଥିଲେ?
ସେ ଯାକ ତାଙ୍କ 2-3 ବର୍ଷଠୁ ତାଙ୍କ ବାବା ଏକା ଦେଉଥିଲେ, କରୁଥିଲେ। ସେ ଯାକ ମୁଁ କିଛି ଜାଣିନି। ଯେତେବେଳେ ତାଙ୍କ ବାବା ପଳେଇଲାଠୁ ମୁଁ ଗୁରୁଜୀ କହିଲି, ଗୁରୁଜୀ, ମୁଁ ଦେଇପାରିବିନି, ମୁଁ ଆଉ ପଢ଼େଇ ପାରିବିନି। କହିଲା, କ'ଣ ଏମିତି କହୁଛ, କାଢ଼ିଦେବି ବୋଲି ପିଲାକୁ? ନାହିଁ, କାଢ଼ନା, ଆମେ ସବୁ ସହଯୋଗ କରୁ। ମୁଁ କହିଲି, ଗୋଡ଼ ଭାଙ୍ଗି ଯାଇଛି, ପିଲା ବସିପାରିବନି। ନାଇଁ ନାଇଁ, ଆମେ ସେଟା ସବୁ ସାହାଯ୍ୟ କରୁ, ତମେ କିଛି ଅସୁବିଧା ହୁଅନ। ସେତିକି ଦମ୍ଭ ଦେବାରୁ ପିଲାର ଆଜି ଧଡ଼ ବଳ ଆଜି ଏତିକି ଆଗକୁ ଆସିଛି। ସ୍କୁଲ ସାହାଯ୍ୟ କରୁଛନ୍ତି, ସାହିରେ ହେଲେ 5-6 ଜଣ ସାହାଯ୍ୟ କରୁଛନ୍ତି।
କେମିତି ଖାଇବା ପିଇବାକୁ ପୁଅକୁ କେମିତି ଦେବାର, କେତେବେଳେ ପାଠ ପଢ଼ାଇବାର ଦେଖୁଥିଲେ? ପିଲାକୁ କେବେ କହିଛନ୍ତି ବାବୁ ପାଠ ପଢ଼େ, ବଡ଼ ବୋଲି ଏମିତି କହିଛନ୍ତି?
ହଁ, ପିଲାକୁ କହିବାର ଯେ ମୁଁ ଆଉ କହିପାରିବାର ନାହିଁ। ଗୋଡ଼ ଭାଙ୍ଗିଲା ଦିନଠୁ ମୁଁ ପାଟି ଚୁପ୍ କରି ରହିହେଲି। ନାଇଁ, ମୋ ପିଲା ତାଙ୍କ ବାବା ପଳେଇଛନ୍ତି, ମୁଁ ଏତିକି ଆଉ କଷ୍ଟ ଦେବିନି, ସେ ଯାହା ପଢ଼ୁଛି ପଢ଼ୁ ବୋଲିକିରି ଆଜି ଧୂଳ ବଳରେ ମୁଁ ଯେତିକି ଆଣିବାର ଘର ଭଡ଼ା ଖାଇବାର ଦେଲା ବେଳକୁ ଯଥେଷ୍ଟ ସେତିକି ହେଇଯିବାର। ସାହିରେ ସମସ୍ତେ ମୋତେ ଆଜି ଗୌ ନାନୀ, ପଣ୍ଡା ମା, ପଣ୍ଡା ମା, ସବୁ ଗୁରୁଜୀ ଗୁରୁମାନେ ସବୁ ସାହାଯ୍ୟ କରୁଛନ୍ତି ଆଜି।
ଆପଣ ନିଜ ଘର ନା ଭଡ଼ା ଘର?
ଭଡ଼ା ଘର ଅଛୁ।
କେତେ ବର୍ଷ ହେଲା?
25 ବର୍ଷ ହେଲା ଅଛୁ। ସେ ଗନର ପାଖଟା ଏକା ଅଛୁ ଗୋଟେ।
ଘର କେବେ ଆପ୍ଲାଏ କରିନ?
ନାଇଁ, ଘର ଆପ୍ଲାଏ କରିନି, ଜାଣିପାରୁନି, ମୁଁ କୁଆଡ଼େ ଯାଇନି।
ପୁଅ ତାହେଲେ ଆପଣ ତ କେବେ ପୁଅକୁ ପାଠ ପଢ଼ ବୋଲି କହିବାରନି। ଆଉ ପୁଅ କେତେ ଘଣ୍ଟା ପାଠ ପଢ଼ିବାର ଘରେ?
ପୁଅ ଘରେ ପଢ଼ିବାର ପିଲା ସିଏ। ମୁଁ ତାର ଧଡ଼ ବଳ ଅଛି, ସିଏ ଖେଳିଆ ବୁଳିଆ ଯିବାର ନାହିଁ, ଫୋନ୍ ଫାନ୍ କଥା କରିବାର ନାହିଁ। ସିଏ ତାର ଗୋଡ଼ ଭଲ ନାହିଁ, ସେ କୁଆଡ଼େ ଯିବାର ନାହିଁ, ଘରେ ଆଗା ରହିବାର।
ଯେତେବେଳେ ପୁଅର ପାଠପଢ଼ା ଦେଖୁଥିଲେ, ସେତେବେଳେ ମନରେ କ'ଣ ଆସୁଥିଲା? ପୁଅ ଭଲ ପଢ଼ିବ କି ଭଲ ନମ୍ବର ଏମିତି ଭାବୁଥିଲେ କେବେ?
ମୁଁ କେବେ ଭାବିନଥିଲି। ତାର ତ ଗୋଡ଼, ସେ କାନ୍ଦିବାର, ମୁଁ ମମିଲ କୁଆଡ଼େ ତ ଯାଇପାରୁନି, କୁଆଡ଼େ ଏତା କରିପାରୁନି। ଆଉ ମୁଁ ଆଶା ଛାଡ଼ି ଦେଇଥିଲି ପିଲାର ପାଠ ପଢ଼ାରେ ଏତାରେ। ସେ ଯେତେବେଳେ ଆଗକୁ ଆଣିଲା, ମାମା 90 ହେଲେ ବି ମୁଁ ବିଶ୍ୱାସ କରୁନଥିଲି 90 ଆଣିଛି ବୋଲି। ମୁଁ ନାଇଁ, ତୁ ମିଛ କଥା କହୁଛୁ। ତାପରେ ବୋଇଲା, ନାଇଁ ଲୋ ମମି, ମୁଁ 90 ଆଣିଛି, ସତ କର ବୋଲେ। ମୁଁ ବହୁତ କାନ୍ଦିକିରି ବହୁତ ଖୁସି ଏତା ହେଇକିରି ମୋ ପିଲା ଏତିକି ଆଣିଛି ବୋଲି। ଗୁରୁଜୀ ମାନେ ଫୋନ୍ କଲେ, ନାଇଁ ଭଉଣୀ, ଆଣିଛନ୍ତି ତମ ପୁଅ କହିଲାଠୁ ଭଗବାନର ଦୁଃଖ ଶୁଣିଲେ ଭଗବାନ, ଗୁରୁଜୀ, ଗୁରୁମା, ସାହିରେ ସମସ୍ତିକି। ମୁଁ ଜୀବନ ସାରା କାହାକୁ ଭୁଲି ପାରିବିନି। ଆଜି ଏତିକି ଅନୁରୋଧ କରୁଛି।
ଏବେ ତ 90% ରଖିଲା ମେଟ୍ରିକରେ, ଆଗକୁ +2 କ'ଣ ପାଠ ପଢ଼ିବ, କେମିତି ପାଠ ପଢ଼ିବେ, କେବେ ଚିନ୍ତା କରିଛନ୍ତି କେମିତି ପାଠ ପଢ଼ିବେ ତାକୁ?
ନାଇଁ, ମୁଁ ସେଇଟା ଚିନ୍ତା ପାଠ ବିଷୟରେ ଜାଣିନି ଆଜି ପର୍ଯ୍ୟନ୍ତ। ମୁଁ କେଉଁଠି ପାଠ ପଢ଼ିନି। ସାହିରେ ଯାହା ଯେମିତି ପଢ଼େଇବେ, ମୋ ପିଲାକୁ ଯେତିକି ଆଗକୁ ନେବେ, ମୁଁ ସେତିକି ଖୁସି।
ପୁଅକୁ ନେଇକି କ'ଣ ସ୍ୱପ୍ନ? ପୁଅ କହୁଛି ମୁଁ ଜିଲ୍ଲାପାଳ ହେବି, IAS ହେବି, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ତାର ଖୁସି ମୁଁ ଖୁସି, ଆଉ ସେତିକି ଆଉ।
ନିଶ୍ଚିତ ରୂପେ ସନ୍ତୋଷ ବେହେରାଙ୍କର ମା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଆଦର୍ଶ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଅଛନ୍ତି ସନ୍ତୋଷ ବେହେରା, ଯେମିତି ଆମେ ଚିତ୍ର ଦେଖିଲୁ ସାର୍, ମାଟ୍ରିକ ପରସେଣ୍ଟ 90% ମାଟ୍ରିକ ପରୀକ୍ଷାରେ ଆଣିଛନ୍ତି, ଅତି ଗରିବ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସାହାଯ୍ୟ ସହଯୋଗ କରୁଥିଲେ, କ'ଣ କହିବେ?
ନିଶ୍ଚିତ ଭାବେ ଗୋଟିଏ ମାନବିକ ଦୃଷ୍ଟିକୋଣରୁ ସେ ଜଣେ ଦିବ୍ୟାଙ୍ଗ ଥିଲେ ଏବଂ ପ୍ରତ୍ୟେକଟି କାର୍ଯ୍ୟ ସେ ଶୃଙ୍ଖଳିତ ଭାବରେ କରିପାରୁଥିଲେ ଆଉ କରିବାର ତାଙ୍କର ପ୍ରବଳ ଇଚ୍ଛା ଥିଲା, ମନୋବଳ ଦୃଢ଼ ଥିଲା। ତେଣୁ ଏ ଦୃଢ଼ ମନୋବଳ, ପ୍ରବଳ ଇଚ୍ଛା ଯୋଗୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ବଢ଼ିଥିଲା। ତେଣୁ ଅନୁଷ୍ଠାନ ତରଫରୁ ଆମେ ଯଥାସମ୍ଭବ ଯେତିକି ତା'ର ଆବଶ୍ୟକତା ରହିଛି ପଢ଼ାପଢ଼ି ପ୍ରତି ଆମେ ତାଙ୍କୁ ସହଯୋଗ କରୁଥିଲୁ।
ପିଲାଟି ବେଳରୁ ଯେତେବେଳେ ଏଠି ପାଠ ପଢ଼ୁଥିଲା, କେଉଁ ଶ୍ରେଣୀରୁ ସେ ପାଠ ପଢ଼ୁଥିଲା, ତାର ପିଲାଟିରୁ ପ୍ରତିଭା ଆପଣ କେମିତି ଦେଖିଥିଲେ?
ପ୍ରଥମ ଶ୍ରେଣୀରୁ ହିଁ ସେ ପାଠ ପଢ଼ିଥିଲା ଆଉ ପାଠପଢ଼ାରେ ବହୁତ ଭଲ ଥିବା ଯୋଗୁଁ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ ସେ ବୃତ୍ତି ମଧ୍ୟ, ସରକାରୀ ମେଧା ବୃତ୍ତି ମଧ୍ୟ ପାଇଥିଲା। ସରକାରଙ୍କ ତରଫରୁ ମଧ୍ୟ ତାକୁ ବୃତ୍ତି ମିଳିଥିଲା ଏବଂ ଧୀରେ ଧୀରେ ତା'ର ପଢ଼ା ପ୍ରତି ଆଗ୍ରହ ଥିବା ଯୋଗୁଁ ସମସ୍ତଙ୍କର ଅନୁଷ୍ଠାନରୁ ସହଯୋଗ ମିଳିଥିଲା।
କେବେ ତାଙ୍କୁ ଫିଜ୍ କିମ୍ବା ଡୋନେସନ୍ କେବେ ମାଗିଛନ୍ତି?
ନାଇଁ, ସେମିତି ତାଙ୍କୁ କିଛି କେବେ କୁହାଯାଏନି। ବରଂ ତା ବଦଳରେ ଆମ ସମସ୍ତେ ଗୁରୁଜୀ ଗୁରୁମା ତାଙ୍କର ନିଜ ଇଚ୍ଛାରେ କିଛି ଦେଇକିରି ତାକୁ ପଢ଼ାପଢ଼ି କରୁଥିଲେ।
ଯେତେବେଳେ ଗୋଟିଏ ପିଲା ଆପଣଙ୍କ ବିଦ୍ୟାଳୟର ଅନୁଷ୍ଠାନର 90% ମାର୍କ ରଖୁଛି, ଏହାକୁ ନେଇ କେତେ ଗର୍ବିତ ଆପଣ?
ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ କଥା, ଖୁସିର ବିଷୟ କଥା। ଏଥିରେ ନିଶ୍ଚିତ ଭାବେ ଆମେ ସମସ୍ତେ ଗର୍ବିତ।
ଗରିବ ପିଲା, ଆପଣଙ୍କର ମେଟ୍ରିକ୍ କଥା ସରିଲା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଦାୟିତ୍ୱ ବୁଝୁଥିଲେ ଯେ ଗରିବ ପିଲାକୁ ଆଣିଲେ, ଆପଣ ପାଠ ପଢ଼ାଇଲେ, 90% ରଖିଲା। ଯେତେବେଳେ ସିଏ ଇଚ୍ଛା କରୁଛି ଯେ ଭବିଷ୍ୟତରେ ମୁଁ ଜଣେ IAS ହେବି ଏବଂ ଜିଲ୍ଲାପାଳ ହେବି, ତାର ଯୁକ୍ତ 2 ଏବଂ ଯୁକ୍ତ 3 ଏ ଯେଉଁ ସବୁ ଖର୍ଚ୍ଚ ପାଠପଢ଼ାରେ ଅକ୍ଷମ ସେପଟେ ରହୁଛନ୍ତି, ପରିବାର ମଧ୍ୟ କିଏ କହିଲେ ମା ଅଛନ୍ତି, ଦୁଃଖ କଷ୍ଟରେ ଚଳୁଛି, ଏ ପାଠ ପଢ଼ିବା ପାଇଁ ପଇସା ଆବଶ୍ୟକ, ସେ କେମିତି ପଢ଼ିବ? ତାର ଦାୟିତ୍ୱ କିଛି ନେବେ ନା କ'ଣ କରିବେ?
ନିଶ୍ଚିତ ଭାବେ ଆମ ଅନୁଷ୍ଠାନରେ ପ୍ରାୟ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ବହୁତ ପାଠ ପଢ଼ନ୍ତି। ପ୍ରତ୍ୟେକ କ୍ଷେତ୍ରରୁ ବଦାନ୍ୟ ବ୍ୟକ୍ତିମାନଙ୍କର ଆମେ ସହାୟତା ମଧ୍ୟ ଲୋଡ଼ିଥାଉ। ତେଣୁ ଏ କ୍ଷେତ୍ରରେ ଯେହେତୁ ପିଲାଟି ଭଲ ପାଠ ପଢ଼ୁଛି ଆଉ ଆଗକୁ ଯିବାର ମଧ୍ୟ ପ୍ରୟାସ ଜାରି ରଖିଛି, ତେଣୁ ସେ କ'ଣ ପାଠ ପଢ଼ିବ, କ'ଣ ପାଠ ପଢ଼ିଲେ ତା'ର ଭବିଷ୍ୟତ ଲକ୍ଷ୍ୟ ପୂରଣ ହୋଇପାରିବ, ପ୍ରତ୍ୟେକ ସ୍ତରରେ ଚିନ୍ତା କରି ଆମେ ଅନୁଷ୍ଠାନ ତରଫରୁ ସହଯୋଗ କରିବୁ।
ଧନ୍ୟବାଦ। ଇଏ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏବଂ ସନ୍ତୋଷ ବେହେରା ଏବଂ ତାଙ୍କର ମା ମଧ୍ୟ ଥିଲେ, ଯିଏକି ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ, ଗରିବ ପରିବାରରୁ ଆସିଥିଲେ ମଧ୍ୟ 90% ମାର୍କ ରଖି ସ୍କୁଲ ପାଇଁ ଆଣିଛନ୍ତି ଗୌରବ ଏବଂ କେବଳ ସ୍କୁଲ ପାଇଁ ନାହିଁ, ସେ ସହର ପାଇଁ ମଧ୍ୟ ଆଣିଛନ୍ତି। କାହିଁକି ଗରିବ ଅନାଟନ ଭିତରେ ମଧ୍ୟ ନିଜର ଇଚ୍ଛାଶକ୍ତି, ଏକାଗ୍ରତା ଯୋଗୁଁ ଆଜି ମେଟ୍ରିକ ପରୀକ୍ଷାରେ ଭଲ ସଫଳତା ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ କିଭଳି ଭାବେ IAS ହେବି ଏବଂ ଜିଲ୍ଲାପାଳ ହେବି ଏ ସ୍ୱପ୍ନ ଦେଖିଛନ୍ତି। ଭଗବାନ ତାଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ ଏବଂ ସେ ଯେଉଁ ଇଚ୍ଛା କରୁଛନ୍ତି ସେ ଇଚ୍ଛା ମଧ୍ୟ ପୂରଣ ହୁଅନ୍ତୁ, ଭଗବାନ ନିକଟରେ ଏତିକି ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।